ଶୋଇପଡ଼ିଲା ବିକ୍ରମ୍ ଲାଣ୍ଡର୍, 22 ସେପ୍ଟେମ୍ବରରେ ଉଠିବ। ଭାରତର ଚନ୍ଦ୍ରୟାନ 3 ମିଶନର ବିକ୍ରମ୍ ଲାଣ୍ଡର୍ ସ୍ଲିପ୍ ମୋଡ୍କୁ ଚାଲିଯାଇଛି। ସୋମବାର ଇସ୍ରୋ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ସେପ୍ଟେମ୍ବର 22 ବେଳକୁ ଏହା ସକ୍ରିୟ ହେବା ଆଶା କରାଯାଉଛି ବୋଲି ଏହି ମହାକାଶ ଏଜେନ୍ସି କହିଛି। ଇସ୍ରୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ଚନ୍ଦ୍ରୟାନ 3 ମିଶନର ବିକ୍ରମ ଲ୍ୟାଣ୍ଡରକୁ ସକାଳ ପ୍ରାୟ 8ଟାରେ ସ୍ଲିପ୍ ମୋଡ୍ରେ ରଖାଯାଇଥିଲା। ଏହା ପୂର୍ବରୁ ଚସ୍ତେ, ରମ୍ଭା ଏଲ୍ପି ଓ ଆଇଏଲ୍ଏସ୍ଏ ପେଲୋଡ୍ ନୂଆ ସ୍ଥାନରେ ଇନ୍ସିଟୁ ପରୀକ୍ଷଣ କରିଥିଲେ। ସେମାନେ ସଂଗ୍ରହ କରିଥିବା ତଥ୍ୟ ପୃଥିବୀକୁ ଆସିଛି। ଭାରତୀୟ ମହାକାଶ ଏଜେନ୍ସି ଇସ୍ରୋ ଆହୁରି ମଧ୍ୟ କହିଛି, ପେଲୋଡ୍କୁ ଏବେ ବନ୍ଦ କରି ଦିଆଯାଇଛି, କିନ୍ତୁ ଲ୍ୟାଣ୍ଡରର ରିସିଭରକୁ ଚାଲୁ ରଖାଯାଇଛି। ଯେତେବେଳେ ସୌର ଶକ୍ତିରୁ ସଂଗ୍ରହ କରାଯାଇଥିବା ବ୍ୟାଟେରୀର ଚାର୍ଜ ସରିଯିବ, ସେତେବେଳେ ବିକ୍ରମ୍ ଲାଣ୍ଡର୍ ପ୍ରଜ୍ଞାନ ପାଖରେ ଶୋଇପଡ଼ିବ। 2023 ସେପ୍ଟେମ୍ବର 22ରେ ସେ ପୁଣି ଥରେ ଉଠିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଇସ୍ରୋ କହିଥିଲା ଯେ ବିକ୍ରମ୍ ଲାଣ୍ଡର୍ ସୋମବାର ପୁଣି ଥରେ ଚନ୍ଦ୍ରପୃଷ୍ଠରେ କିଛି ବାଟ ଉପରକୁ ଉଠିବା ପରେ ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ସୂଚନାଯୋଗ୍ୟ ଯେ ଅଗଷ୍ଟ 23ରେ ବିକ୍ରମ୍ ଲାଣ୍ଡର୍ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ବା ମୃଦୁ ଅବତରଣ କରିଥିଲା। ରିପୋର୍ଟ, ସକାଳ ଖବର।